ଟମାଟୋ ଦରରେ ନିଆଁ। ଲୋକଙ୍କୁ ଛାନିଆ କଲା ଟମାଟୋ ଦର। ଆଳୁ ପରେ ଏବେ ଚର୍ଚ୍ଚାରେ ଟମାଟୋ। ପରିବା ମାର୍କେଟକୁ ଗଲେ ଟମାଟୋରୁ ମୁହଁ ଫେରାଇ ନେଉଛନ୍ତି ଗ୍ରାହକ। ଏବେ ଟମାଟୋ କିଲୋ 100 ଟଙ୍କା ପାର କରିଛି। ବଜାରରେ କିଏ 100 ଟଙ୍କାରେ ବିକୁଛି ତ ଆଉ କିଏ 120ରେ ବିକୁଥିବାର ଦେଖିବାକୁ ମିଳିଛି। ଯାହା ଯେଉଁ ଗ୍ରାହକର କିଲେ ଦରକାର, ସେ 250 ନେଇ କାମ ଚଳାଇ ଦେଉଛି। ଆଜି ଭୁବନେଶ୍ୱର ସମେତ କଟକରେ ଟମାଟୋ କେଜି 100ରୁ 110 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଟମାଟୋ ସାଧାରଣତଃ ନାସିକ ଓ ରାୟପୁରରୁ ଆସିଥାଏ। ତେବେ ବାତ୍ୟା ଭୟରେ ଭୁବନେଶ୍ୱରକୁ ଟମାଟୋ ଯୋଗାଣ ବନ୍ଦ ହୋଇଥିବାରୁ ଦର ବଢ଼ିଥିବା କୁହାଯାଉଛି। ଯଦି ଦିନକୁ ଦିନ ଏମିତି ପରିବା ଦର ବୃଦ୍ଧି ପାଇବ, ତେବେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।